କୁମ୍ଭୀର ମୁହଁରୁ ଜୀବନ ନେଇ ଫେରିଲେ ଯୁବକ। ଶୌଚ ପାଇଁ ଯାଇଥିବା ବେଳେ ଟାଣି ନେଇଗଲା କୁମ୍ଭୀର। ଆଉ କୁମ୍ଭୀରଠାରୁ ବର୍ତ୍ତିବାକୁ ଉଦ୍ୟମ କରି ଗୁରୁତର ହୋଇଛନ୍ତି ଯୁବକ। ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀରେ ଘଟିଛି ଏଭଳି ଘଟଣା। ଶୌଚ ପାଇଁ ନଦୀକୁ ଯାଇଥିବା ବେଳେ ଟାଣିନେଲା କୁମ୍ଭୀର। ହେଲେ ଉପସ୍ଥିତ ବୁଦ୍ଧି ଖଟାଇ କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତି ଆସିଛନ୍ତି ଜଣେ ଯୁବକ। ଏଭଳି ଅଭାବନୀୟ ଘଟଣା ଆଜି ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଗାଁରେ ଘଟିଯାଇଛି। କୁମ୍ଭୀର ମୁହଁରୁ ବର୍ତ୍ତି ଆସିଥିବା ଯୁବକ ଜଣକ ହେଉଛନ୍ତି ନିମପୁର ଗାଁର ବୃନ୍ଦାବନ ଭୂୟାଁ।
ସେଠି କୁମ୍ଭୀର ପଶିଛି ମାନେ ମୁଁ ଆଉ ଦେଖିନାହିଁ। ସେ ପଶିଛି ଅଧିକା ପାଣିରେ କି ଭିତରେ ଅଛି, ପଦାରେ ଅଛି, ମୁଁ ଦେଖିନି। ମୁଁ ଯେତେବେଳେ ପାଣି ସାରିକିରି ମୁହଁ ଧୋଇକିରି ଉଠୁଛି, ସେ ମୋତେ କୁମ୍ଭୀର ଝାମ୍ପି ଦେଲା, ମାନେ ଇଏ କରିଦେଲା, ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ଯେତେବେଳେ ମୁଁ ପଡ଼ିଗଲି, ସେ ମୋ ଜଙ୍ଘକୁ କାମୁଡ଼ିଲା। ଜଙ୍ଘକୁ କାମୁଡ଼ିଲା ଯେତେବେଳେ ମୁଁ କହିଲି କ'ଣ ମାଛଟା କାମୁଡ଼ିଲା, କ'ଣ ଏତେ ଜୋର କ'ଣ କାମୁଡ଼ିଲାଣି? ମୁଁ ସେଇଠୁ ତା ସାଙ୍ଗରେ କୁସ୍ତି କରିଛି, 10-15 ମିନିଟ୍ ଖଣ୍ଡେ କୁସ୍ତି କରି ତାକୁ ଗୋଇଠାଟା ଯେତେବେଳେ ମୋର ପୋଡ଼ା ଜଳା ହେଲା, ଯେତେବେଳେ ଗୋଇଠାଟା ପକେଇଛି ସେ ବାହାରି ଯାଇଛି। ବାହାରି ଯାଇଛି, ସେଇଠୁ ସେ ଜାଫିରି ଖୁଣ୍ଟଟାକୁ ଏଇଭଳିଆ ଧରିକିରି ଆସ୍ତେ ଆସ୍ତେ ଘୁଷୁରେଇକିରି ମାନେ ପଛୁଆ ପଛୁଆ ଆସିଛି ଉପରକୁ, 10 ଫୁଟ ଖଣ୍ଡ ହିସାବରେ ଆସିଛି। ତାପରେ କିଛି ବାଟ ଛଡ଼ାରେ ଗୋଟେ ଘର ଅଛି, ସେ ଭାଇ ସେଠି ଶୋଉଛନ୍ତି, ତାଙ୍କ ପରିବାର ଫ୍ୟାମିଲି ନେଇ ସମସ୍ତେ ଶୋଉଛନ୍ତି, ଅଛନ୍ତି, ରହୁଛନ୍ତି। ତାକୁ ଡାକିଲି 10-12ଟା ପାଖରେ।
କେତେବେଳେ ସମୟର ଘଟଣା?
ଟାଇମ୍ 3:40।
କେତେ ବଡ଼ କୁମ୍ଭୀର ଥିଲା?
କୁମ୍ଭୀର 10 ଫୁଟରୁ 15 ଫୁଟ ଖଣ୍ଡ ହେବ, ବଡ଼ କୁମ୍ଭୀରଟା।
ଆଜି ବଡି ଭୋରୁ ଶୌଚ ହେବା ପାଇଁ ବୃନ୍ଦାବନ ଗାଁ ନିକଟ ବ୍ରାହ୍ମଣୀ ନଦୀ କୂଳକୁ ଯାଇଥିଲେ। ସେଠାରେ ସେ ପାଣିକୁ ଯାଇଥିବା ବେଳେ ହଠାତ୍ ଏକ କୁମ୍ଭୀର ତାଙ୍କ ଉପରକୁ ଝାମ୍ପ ମାରିଥିଲା। ମାତ୍ର କୁମ୍ଭୀର ସହ ଲଢ଼େଇ କରି କୌଶଳକ୍ରମେ ବୃନ୍ଦାବନ ପାଣି ଉପରକୁ ଚାଲି ଆସିଲେ। ଏହାପରେ ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, ଆଉ ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି।
ଟାଇମ୍ ଆମ ଭାଇ ଯାଇଥିଲେ ଝାଡ଼ା ବସିକିଣି ସେ ଗୋଟେ ଜାଟି ହେଇଛି, କୁମ୍ଭୀର ପାଇଁ ଜାଟି ହେଇଛି। ଜାଟି ବଡ଼ି ପାଣିରେ ଭାଙ୍ଗି ଯାଉଛି। ଭାଙ୍ଗି ଯିବା ଭିତରେ କେତେ ଥର ବି ଇନକ୍ୱାରି ପାଇଁ ଦିଆହେଇଛି, ସେ ଏପର୍ଯ୍ୟନ୍ତ ରିପେୟାରିଂ ହେଇନି। ରିପେୟାରିଂ ହେଇନି ଯେହେତୁ ଯେତେବେଳେ ଝାଡ଼ା ଯାଇଥିଲେ ଭାଇ ତ କୁମ୍ଭୀର ଦେଖିନାହାନ୍ତି ତା ଭିତରେ କୁମ୍ଭୀର ଅଛି ବୋଲି। କୁମ୍ଭୀର ବୁଡ଼ି ରହିଛି। ବୁଡ଼ି ରହିବା ଭିତରେ ଭାଇ ଝାଡ଼ା ଯେଉଁ ପାଣି ସରି ଆସିବା ଭିତରେ ଉଠିଲା ସମୟରେ କୁମ୍ଭୀରଟା ଆସି ପିଟି ହେଇଛି ଗୋଡ଼ରେ। ପିଟିବା ଭିତରେ ଭାଇ ଭାବିଲେ ବୋଧେ ମାଛ ପିଟି ହେଇଛି କ'ଣ କରିଛି। ଆଉ ଯେତେବେଳେ ଉଠି ପଳେଇ ଆସୁଥିଲେ, ପଳେଇ ଆସିବା ଭିତରେ କୁମ୍ଭୀର ସେଇଠୁ ଜଙ୍ଘକୁ ଧରି ପକେଇଲା। ଜଙ୍ଘକୁ ଧରିକି ଯେତେବେଳେ ଫୁଟେଇ ଫାଟେଇ ପକେଇଛି, ଫୁଟେଇ ବ୍ଲଡ଼ ବାହାରିଛି। ସେଇଠୁ କୁମ୍ଭୀର ସାଙ୍ଗରେ ପାଣି କମରୁ ବୋଲି ଭାଇ ତା ସାଙ୍ଗେ ନଡ଼ିଛନ୍ତି ବହୁତ ସମୟ। ନଡ଼ିବା ଭିତରେ ସେଇଠୁ ସେ ଯେତେବେଳେ ଛାଡ଼ିଛି, ଆଉ ଭାଇ ଗୋଡ଼ ଆଉ ଗୋଟେ କାମ କରୁନି, ଉଠି ପାରୁନାହାନ୍ତି। ସେଇଠୁ ଭାଇ ସେଇଠୁ ଡାକ ପକେଇଲେ ଯେ ସେଠି ଗୋଟେ ଆମ ଭାଇ ଘର ଅଛନ୍ତି, ତାଙ୍କ ଘର ସେଇଠି। ସେ ଡାକିଛନ୍ତି, ଡାକିବା ଭିତରେ ସିଏ ଆସିକିଣି ଟର୍ଚ୍ଚ ମାରିକିଣି ଦୁଇଟା ଟର୍ଚ୍ଚ ମାରିବାରୁ ସେ।
ତେବେ ଏଠାରେ କହି ରଖିବୁ ଯେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ରହୁଥିବାରୁ ସ୍ଥାନୀୟ ଲୋକେ ବହୁ ସମୟରେ ସେମାନଙ୍କ ଆକ୍ରମଣରେ ପ୍ରାଣ ହରାଉଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।